ଫ୍ରେଣ୍ଡସ୍, ଚୀନ ଆମ ଭାରତର ଉନ୍ନତିରେ ସବୁବେଳେ ବାଧା ସୃଷ୍ଟି କରିବା ସହିତ ବେଳେବେଳେ ସୀମା ଅତିକ୍ରମଣ କରିବା, ଭାରତର ଏୟାର ଜୋନ୍ରେ ଘୁଷପେଟ କରିବା ତଥା ସାମୁଦ୍ରିକ କ୍ଷେତ୍ରରେ ଦାଦାଗିରି ଦେଖାଇବା, ଏହା ଆପଣମାନେ ସମସ୍ତେ ଜାଣନ୍ତି। ଯେଉଁମାନେ ଭାରତ କିମ୍ବା ୱାର୍ଲଡର ଡିଫେନ୍ସ ରିଲେଟେଡ୍ ନ୍ୟୁଜ୍ରେ ରୁଚି ରଖନ୍ତି, ସେମାନେ ଚାଇନାର ବିସ୍ତାରବାଦୀ ନୀତି ବିଷୟରେ ନିଶ୍ଚୟ ଜାଣିଥିବେ। ଗତ କିଛି ଦିନ ତଳେ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଆମ ଭାରତ ଇତିହାସର ସବୁଠାରୁ ବଡ଼ ନୋଟମ ୱାର୍ଣ୍ଣିଂ ଜାରି କରିଛି। ଏହାର ଟୋଟାଲ ଲେନ୍ଥ ହେଉଛି 5400 କିଲୋମିଟର। ଅର୍ଥାତ୍ ଭାରତ ଇତିହାସରେ ବର୍ତ୍ତମାନର ସବୁଠାରୁ ଶକ୍ତିଶାଳୀ ମିସାଇଲର ପରୀକ୍ଷଣ କରିବାକୁ ଯାଉଛି। ଏହି ପରୀକ୍ଷଣ ଆଗାମୀ ଡିସେମ୍ବର 15ରୁ 16 ତାରିଖରେ ଆୟୋଜନର ଦିନ ଧାର୍ଯ୍ୟ ରହିଛି। ଯେମିତି ହିଁ ଭାରତ ଏହି ନୋଟମ ଏରିଆ ୱାର୍ଣ୍ଣିଂ ବଙ୍ଗୋପସାଗରରେ ଜାରି କଲା, ଠିକ୍ ସେହି ସମୟରେ ଖବର ଆସୁଛି, ଚୀନ ନିଜର ଗୁପ୍ତଚର ଜାହାଜକୁ ହିନ୍ଦ ମହାସାଗରକୁ ନେଇ ଆସିଛି। ଗତ ମାସରେ ମଧ୍ୟ ଡିଆରଡିଓ ଏମିତି ଏକ ନୋଟମ ଏରିଆ ୱାର୍ଣ୍ଣିଂ ନଭେମ୍ବର 9ରୁ 11 ତାରିଖରେ ଜାରି କରିବା ସହିତ ଭାରତ ଏକ ଶକ୍ତିଶାଳୀ ମିସାଇଲର ଟେଷ୍ଟ କରିବାକୁ ଯାଉଥିଲା। କିନ୍ତୁ ମିସାଇଲ ଟେଷ୍ଟର ଏକ ସପ୍ତାହ ପୂର୍ବରୁ ଚୀନର ସ୍ପାଇ ସିପ୍ ହିନ୍ଦ ମହାସାଗରରେ ପହଞ୍ଚି ଯାଇଥିଲା। କାଳେ ଆମ ମିସାଇଲ ଟେଷ୍ଟକୁ ଚୀନର ସ୍ପାଇ ସିପ୍ ଟ୍ରାକ୍ କରି ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିପାରେ, ଏହା ବିଚାର କରି ଭାରତ ଗତ ମାସର ମିସାଇଲ ଟେଷ୍ଟକୁ ପୋଷ୍ଟପୋଣ୍ଡ କରିଥିଲା। କିନ୍ତୁ ଅନେକ ବିଶେଷଜ୍ଞଙ୍କ ମତ ଥିଲା ଯେ ଏହି ଟେଷ୍ଟକୁ ରଦ୍ଦ କରିବା ଅନୁଚିତ ଥିଲା। ଏମିତି କରିବା ଦ୍ୱାରା ଶତ୍ରୁ ଆମ ଉପରେ ଭାରି ପଡ଼ିବ। ଏବେ ଏହାର ପରିଣାମ ଦେଖିବାକୁ ମିଳୁଛି। ଚୀନ ଆମ ଦୁର୍ବଳତାକୁ ଜାଣିଗଲାଣି। ଚୀନ ନିଜର ସ୍ପାଇ ସିପ୍ ହିନ୍ଦ ମହାସାଗରକୁ ପଠାଇ ଆମ ଭାରତର ମିସାଇଲ ଟେଷ୍ଟରେ ପ୍ରତିବନ୍ଧକ ସାଜୁଛି। ଆପଣମାନେ ଜାଣି ରଖନ୍ତୁ, 15ରୁ 16 ତାରିଖ ମଧ୍ୟରେ ହେବାକୁ ଥିବା ମିସାଇଲ ଟେଷ୍ଟ ଭାରତ ଇତିହାସର one of the most important missile ଅଟେ। କୁହାଯାଉଛି, ଅଗ୍ନି 6 ମିସାଇଲ କିମ୍ବା K5 SLBM ଅର୍ଥାତ୍ submarine launch ballistic missile test ହୋଇପାରେ, ଯାହାକି ବର୍ତ୍ତମାନର ସବୁଠାରୁ ଶକ୍ତିଶାଳୀ ମିସାଇଲ ହେବ। K5 SLBM ମିସାଇଲର ପ୍ରଥମ ପରୀକ୍ଷଣ ହେବ। ଚାଲବାଜ ଚୀନ ଏହାକୁ ରୋକିବା ପାଇଁ ପ୍ରାଣପଣେ ଚେଷ୍ଟା କରିବ। ସେଥିପାଇଁ ଚୀନ ନିଜର ରିସର୍ଚ୍ଚ ସିପ୍କୁ ପଠାଇଛି। ତେବେ ଏଠାରେ ଭାରତ ସମ୍ପୂର୍ଣ୍ଣ ରୂପେ ଫସି ଯାଇଛି। ଗୋଟିଏ ପଟେ କୌଣସି ବାଧାବିଘ୍ନକୁ ନ ମାନି ମିସାଇଲ ଟେଷ୍ଟ ଯଦି କରିବ, ତେବେ ଶକ୍ତିଶାଳୀ ମିସାଇଲର ଗୁପ୍ତ ତଥ୍ୟ ଚୀନ ହାତରେ ଲାଗିଯିବ, ଯାହାକି ଆଗାମୀ ଦିନରେ ଆମ ଭାରତ ପାଇଁ ବିପଦ ହୋଇପାରେ। ଅନ୍ୟପଟେ ଯଦି ମିସାଇଲ ଟେଷ୍ଟ କରିବା ନାହିଁ, ତେବେ ଦୁନିଆରେ ନେଗେଟିଭ ମେସେଜ ଯିବ। ଚୀନ ଆମ ଉପରେ ବାରମ୍ବାର ଭାରି ପଡ଼ିବା ସଙ୍ଗେ ସଙ୍ଗେ ଚୀନର ମୋରାଲ ଆହୁରି ସଶକ୍ତ ହେବ। ଏହାଛଡ଼ା ଭାରତ ସ୍ପାଇ ସିପ୍କୁ ଆକ୍ରମଣ କରି ଘଉଡ଼ାଇ ପାରିବ ନାହିଁ, କାରଣ ଯେ ପର୍ଯ୍ୟନ୍ତ ଆମ ଏକ୍ସକ୍ଲୁସିଭ ଜୋନ୍ରେ ପ୍ରବେଶ କରିନାହିଁ, ସେ ପର୍ଯ୍ୟନ୍ତ କିଛି କରାଯାଇ ପାରିବ ନାହିଁ। ତେବେ ଆପଣମାନଙ୍କ ମତାମତ କ'ଣ, କମେଣ୍ଟ କରିବା ସହିତ ଭିଡ଼ିଓ ଯଦି ପସନ୍ଦ ହୋଇଥାଏ, ତେବେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ହିନ୍ଦ।